Hello everyone, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଓଡ଼ିଶାରୁ ବିଜେଡ଼ି ସରକାର ହାରିଲା, ମିଳିବ କି ନାହିଁ ସ୍କଲାରସିପ୍ ଟଙ୍କା? ସମସ୍ତ ପିଲା ଚିନ୍ତାରେ, ବନ୍ଦ ହେବ କି ସବୁ ସ୍କଲାରସିପ୍? ଏନେଇ କ'ଣ ରହିଛି ଅପଡେଟ୍, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ସମସ୍ତ ପିଲାମାନେ ଏବେ ଚିନ୍ତାରେ, ଓଡ଼ିଶାରୁ ବିଜେଡ଼ି ସରକାର ହାରିଲା, ପିଲାମାନଙ୍କୁ ଆଉ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ, ତା ସହିତ ବନ୍ଦ ହେବ କି ସବୁ ସ୍କଲାରସିପ୍? ଏ ରିଗାର୍ଡିଂ ଅଧିକାଂଶ ୟୁଟ୍ୟୁବର ଅଲରେଡ଼ି ଭିଡ଼ିଓ କରିସାରିଛନ୍ତି, ଆପଣମାନେ କିଛି ନା କିଛି ଇନଫର୍ମେସନ୍ ଜାଣିଥିବେ। ତ ଆମ ଚ୍ୟାନେଲରେ ଏ ରିଗାର୍ଡିଂ ଭିଡ଼ିଓଟି ଲେଟ୍ରେ ଆସିବାର କାରଣ ହେଉଛି, ମୋ ପାଖରେ ଏ ରିଗାର୍ଡିଂ କିଛି ବି ଇନଫର୍ମେସନ୍ ନଥିଲା। ତ ମୋ ପାଖକୁ ଅପଡେଟ୍ ଆସିବା ପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଓଡ଼ିଶାରେ ଥିବା ସମସ୍ତ ପିଲାମାନେ ଏବେ ଚିନ୍ତାରେ, ଓଡ଼ିଶାରୁ ବିଜେଡ଼ି ସରକାର ହାରିଲା, ବିଜେଡ଼ି ସରକାର ହାରିବା ପରେ ଏବେ ନୂଆ ସରକାର ଅର୍ଥାତ ବିଜେପି ସରକାର ଆସିବେ। ବିଜେପି ସରକାର ଆସିବା ପରେ ପିଲାମାନଙ୍କୁ ଆଉ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ, ତା ସହିତ ବନ୍ଦ ହେବ କି ସବୁ ସ୍କଲାରସିପ୍? ତ ଆପଣମାନଙ୍କୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଜଣାଇ ଦେଉଛି, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଥିବା ସମସ୍ତ ସ୍କଲାରସିପ୍ ମଧ୍ୟରୁ କେଉଁ ସ୍କଲାରସିପ୍ ଗୁଡ଼ିକୁ ବନ୍ଦ କରାଯିବ, କେଉଁ ସ୍କଲାରସିପ୍ର ଟଙ୍କା ମିଳିବନି ଏବଂ କେଉଁ ସ୍କଲାରସିପ୍ର ଟଙ୍କା ମିଳିବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ସିରିଏଲ୍ ନମ୍ବର 1 ରହିଛି ଏଗ୍ରିକଲଚର ଆଣ୍ଡ ଏଫ୍ ଡିପାର୍ଟମେଣ୍ଟ ତରଫରୁ ପିଲାମାନଙ୍କୁ କାଳିଆ ସ୍କଲାରସିପ୍ ମିଳେ, ଅର୍ଥାତ କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ସେମାନଙ୍କର ପୁଅ କିମ୍ବା ଝିଅଙ୍କୁ କାଳିଆ ସ୍କଲାରସିପ୍ ମିଳେ। ଯେମିତିକି ଆପଣମାନେ ସବୁ ଜାଣିଥିବେ, କାଳିଆ ଯୋଜନାଟି ସମ୍ପୂର୍ଣ୍ଣ ଭାବେ ବିଜେଡ଼ି ସରକାରଙ୍କ ତରଫରୁ ମିଳେ। ଯେହେତୁ ଏବେ ଓଡ଼ିଶାରୁ ବିଜେଡ଼ି ସରକାର ହାରିଲା ଏବଂ ବିଜେପି ସରକାର ଜିତିଲା, ବିଜେପି ସରକାର ଜିତିବା ପରେ ଯଦି ସେମାନେ ସମ୍ପୂର୍ଣ୍ଣ ଭାବେ କାଳିଆ ଯୋଜନାକୁ ବନ୍ଦ କରିବେ, କାଳିଆ ଯୋଜନାକୁ ବନ୍ଦ କଲେ ପିଲାମାନଙ୍କୁ ଆଉ କାଳିଆ ସ୍କଲାରସିପ୍ ମିଳିବ ନାହିଁ। ଡାଉଟ୍ କ୍ଲିୟର ହେଲା? ବୁଝା ପଡ଼ିଲା? ତାପରେ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ନେକ୍ସଟ ସିରିଏଲ୍ ନମ୍ବର 2ରେ ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ପିଲାମାନଙ୍କୁ ଇ ମେଧାବୃତ୍ତି ସ୍କଲାରସିପ୍ ମିଳେ। ଇ ମେଧାବୃତ୍ତିର PG merit, technical and professional merit ଏବଂ ୟୁଜି ମେରିଟ୍ ଏବେ ମିଳୁଛି, ଆଗକୁ ମଧ୍ୟ ମିଳିବ। ଇ ମେଧାବୃତ୍ତି ସ୍କଲାରସିପ୍ ଟଙ୍କା ସମସ୍ତ ପିଲାମାନଙ୍କୁ ମିଳିବ, ଏଇଟାକୁ କେବେ ବି ବନ୍ଦ କରାଯିବ ନାହିଁ। ବୁଝା ପଡ଼ିଲା? ସେହିପରି ଆପଣମାନେ ଦେଖିପାରୁଥିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବିଜୁ ଯୁବ ସଶକ୍ତିକରଣ ଯୋଜନା ଅର୍ଥାତ ଲ୍ୟାପଟପ୍ ଡିବିଟି ସ୍କିମ୍ ମିଳୁଛି, ଯେଉଁଟାକି ଏକାଡେମୀ ଇୟର 2024-25 ପାଇଁ ମଧ୍ୟ ମିଳିବ, ଯାହାର official notification already higher education department ତରଫରୁ ରିଲିଜ୍ କରାସରିଛି। ତାପରେ ପିଲାମାନଙ୍କୁ ଲ୍ୟାପଟପ୍ ଡିବିଟି ସ୍କିମ୍ ମିଳିବ କି ନାହିଁ, ସେଇଟା ନ୍ୟୁ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ତାପରେ ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ପିଲାମାନଙ୍କୁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ମିଳୁଛି, ଆଗକୁ ମଧ୍ୟ ମିଳିବ, ଏଇଟାକୁ କେବେ ବି ବନ୍ଦ କରାଯିବ ନାହିଁ। ବୁଝା ପଡ଼ିଲା? ସେହିପରି ଆପଣମାନେ ଦେଖିପାରୁଥିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ ମିଳେ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଆଗକୁ ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିପାରେ କିମ୍ବା ନ ମିଳିପାରେ, ସେଇଟା ନ୍ୟୁ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ଯେମିତିକି ଆପଣମାନେ ସବୁ ଜାଣିଥିବେ, ଯେତେବେଳେ ନିର୍ବାଚନ ସମୟ ପାଖେଇଲା, ସେହି ସମୟରେ ନୂଆ ଓ ସ୍କଲାରସିପ୍ ଜରିଆରେ ପୁଅ ପିଲାମାନଙ୍କୁ ବର୍ଷକୁ 9000 ଏବଂ ଝିଅ ପିଲାମାନଙ୍କୁ ବର୍ଷକୁ 10,000 ଟଙ୍କା ମିଳୁଥିଲା। ସେଇଟା ପୁଣି ଯୋଗ୍ୟତା ଅନୁସାରେ ମିଳୁନଥିଲା, ସେଇଟା ସମସ୍ତ ପିଲାମାନଙ୍କୁ ମିଳୁଥିଲା। ବୁଝା ପଡ଼ିଲା? ଏଇଟା ଆଗକୁ ବନ୍ଦ ହୋଇପାରେ। ତ ନୂଆ ଓ ସ୍କଲାରସିପ୍ ଟଙ୍କା ଆଗକୁ ପିଲାମାନଙ୍କୁ ମିଳିବ କି ନାହିଁ, ସେଇଟା ନ୍ୟୁ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ଏ ରିଗାର୍ଡିଂ ଅଫିସିଆଲ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ବୁଝା ପଡ଼ିଲା? ସେହିପରି ଆପଣମାନେ ଦେଖିପାରୁଥିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ପିଲାମାନଙ୍କୁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଟଙ୍କା ଏବେ ମିଳୁଛି, ଆଗକୁ ମଧ୍ୟ ମିଳିବ। ବୁଝା ପଡ଼ିଲା? ସେହିପରି ଦେଖିପାରୁଥିବେ, ସ୍କ୍ରିନ୍ ଆଗରେ ସିରିଏଲ୍ ନମ୍ବର 3 ରହିଛି ଲେବର ଆଣ୍ଡ ଇଏସ୍ଆଇ ଡିପାର୍ଟମେଣ୍ଟ ତରଫରୁ ପିଲାମାନଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍, ଯେଉଁଟାକୁ ଆମେ କହୁଛେ ଲେବର କାର୍ଡ଼ ସ୍କଲାରସିପ୍, ଏବେ ପିଲାମାନଙ୍କୁ ମିଳୁଛି, ଆଗକୁ ମଧ୍ୟ ମିଳିବ। ବୁଝା ପଡ଼ିଲା? ସେହିପରି ଆପଣମାନେ ଦେଖିପାରୁଥିବେ, ସିରିଏଲ୍ ନମ୍ବର 4 ରହିଛି School and Mass Education Department ତରଫରୁ ପିଲାମାନଙ୍କୁ ଜୁନିୟର ମେରିଟ୍ ସ୍କଲାରସିପ୍, ତା ସହିତ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ମଧ୍ୟ ମିଳୁଛି, ଯେଉଁଟାକି ଆଗକୁ ମଧ୍ୟ ମିଳିବ। ବୁଝା ପଡ଼ିଲା? ସେହିପରି ଦେଖିପାରୁଥିବେ, ସିରିଏଲ୍ ନମ୍ବର 5 ରହିଛି Skill Development and Technical Education Department ତରଫରୁ ପିଲାମାନଙ୍କୁ BOC scholarship, merit cum scholarship ଏବଂ ସୁଦକ୍ଷା ଫର ଗାର୍ଲସ ଚାଇଲ୍ଡ ସ୍କଲାରସିପ୍ ଟଙ୍କା ଏବେ ମିଳୁଛି, ଆଗକୁ ମଧ୍ୟ ମିଳିବ, ଏଇଟା କେବେ ବି ବନ୍ଦ ହେବ ନାହିଁ। ବୁଝା ପଡ଼ିଲା? ସେହିପରି ସିରିଏଲ୍ ନମ୍ବର 6ରେ ରହିଛି ST and SC and MBC Welfare Department ତରଫରୁ ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ଏବେ ମିଳୁଛି, ଆଗକୁ ମଧ୍ୟ ମିଳିବ। ଏଇ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଅଧିକାଂଶ ପିଲାମାନେ କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍। ବୁଝା ପଡ଼ିଲା? ସେହିପରି ST and SC and MBC Welfare Department ତରଫରୁ ପିଲାମାନଙ୍କୁ ପ୍ରି ମାଟ୍ରିକ ସ୍କଲାରସିପ୍ ମିଳୁଛି, ଏଇଟା ଏବେ ମିଳୁଛି, ଆଗକୁ ମଧ୍ୟ ମିଳିବ। ବୁଝା ପଡ଼ିଲା ତ? ଆପଣମାନଙ୍କୁ ଜଣେଇଦେଲି କେଉଁ କେଉଁ ସବୁ ସ୍କଲାରସିପ୍ ବନ୍ଦ ହୋଇପାରେ। କେବଳ ନୂଆ ଓ ସ୍କଲାରସିପ୍, ତା ସହିତ ଆମର କାଳିଆ ସ୍କଲାରସିପ୍ ବନ୍ଦ ହୋଇପାରେ, ଆଉ କୌଣସି ସ୍କଲାରସିପ୍ ବନ୍ଦ ହେବ ନାହିଁ। ବୁଝା ପଡ଼ିଲା? ଆପଣମାନଙ୍କୁ ଏଠାରେ ଜଣାଇଦେବାକୁ ଚାହେଁ, ତା ସହିତ ଯଦି ପିଲାମାନେ ନ୍ୟାସନାଲ ସ୍କଲାରସିପ୍କୁ ଆପ୍ଲାଏ କରିବେ, ସେମାନଙ୍କୁ ମଧ୍ୟ ନ୍ୟାସନାଲ ସ୍କଲାରସିପ୍ ଟଙ୍କା ମିଳିବ। ଡାଉଟ୍ କ୍ଲିୟର ହେଲା ତ? ବହୁତ ପିଲାମାନଙ୍କର ଡାଉଟ୍ ଥିଲା, ଓଡ଼ିଶାରୁ ବିଜେଡ଼ି ସରକାର ହାରିଲା, ଏବେ ନୂଆ ସରକାର ଅର୍ଥାତ ବିଜେପି ସରକାର ଆସିବେ, ବିଜେପି ସରକାର ଆସିବା ପରେ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ? ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁ ସରକାର ବି ଆସନ୍ତୁ କିମ୍ବା ଯେଉଁ ସରକାର ହାରନ୍ତୁ କିମ୍ବା ଜିତନ୍ତୁ, ପିଲାଙ୍କର ସ୍କଲାରସିପ୍ ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ। ସମସ୍ତ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଆଉ କିଛି ପିଲାଙ୍କ ଡାଉଟ୍ ଥିଲା, ବନ୍ଦ ହେବ କି ସବୁ ସ୍କଲାରସିପ୍? ଦେଖନ୍ତୁ ପିଲାମାନେ, କିଛି ବି ସ୍କଲାରସିପ୍ ବନ୍ଦ ହେବ ନାହିଁ। ଯେଉଁଟାକି ବିଜେଡ଼ି ସରକାରଙ୍କ ତରଫରୁ ମିଳୁଥିଲା, ସେ ସ୍କଲାରସିପ୍ ଗୁଡ଼ିକ ବନ୍ଦ ହୋଇପାରେ, କିନ୍ତୁ ଅନ୍ୟ କୌଣସି ସ୍କଲାରସିପ୍ ବନ୍ଦ ହେବ ନାହିଁ। କିମ୍ବା ଯଦି ଅନ୍ୟ କିଛି ସ୍କଲାରସିପ୍ ବନ୍ଦ ହୁଏ, ତା ବଦଳରେ ଯେଉଁ ନୂଆ ସରକାର ଆସିବେ, ସେ ମଧ୍ୟ ଗୋଟେ ନୂଆ ସ୍କଲାରସିପ୍ କିଛି ଲଞ୍ଚ କରିବେ, ଯେଉଁଟାକି ପିଲାମାନଙ୍କ ଭବିଷ୍ୟତ ପାଇଁ ଆବଶ୍ୟକ ହେବ। ବୁଝା ପଡ଼ିଲା? ତେଣୁ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ, କିଛି ବି ସ୍କଲାରସିପ୍ ବନ୍ଦ ହେବ ନାହିଁ। ଯେଉଁଗୁଡ଼ିକ ସ୍କଲାରସିପ୍ ବନ୍ଦ ହେବ, ଆପଣମାନଙ୍କୁ ଜଣେଇଦେଲି କି ଏହିସବୁ ସ୍କଲାରସିପ୍ ବନ୍ଦ ହୋଇପାରେ କିମ୍ବା ନ ମଧ୍ୟ ହୋଇପାରେ। ବୁଝା ପଡ଼ିଲା? ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ ପ୍ରୋଭାଇଡ଼ କରିପାରିଥିବି। ଆଶା କରିବି ଆପଣଙ୍କର କିଛି ବି ଡାଉଟ୍ ନଥିବ। ଯାହା ବି ସ୍କଲାରସିପ୍କୁ ନେଇ ଡାଉଟ୍ ଥିବ, ଆପଣମାନେ କମେଣ୍ଟ କରିପାରିବେ। ଯଦି ବି ଆପଣମାନେ ଚାହୁଁଛନ୍ତି ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ, ଯାହାର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ନହେଲେ ଆପଣମାନେ ଟେଲିଗ୍ରାମରେ ସୁକାନ୍ତ ଟ୍ୟୁଟୋରିଆଲ ସର୍ଚ୍ଚ କରିକି ମଧ୍ୟ ଜଏନ୍ ହୋଇପାରିବେ। ତାହେଲେ ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ସ୍କଲାରସିପ୍କୁ ନେଇ ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ ପ୍ରୋଭାଇଡ଼ କରିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।